ହେଲେ ମହାପ୍ରଭୁ। ଦ୍ୱାଦଶୀ ତିଥିରେ ଗଜପତିଙ୍କୁ ଭେଟି ପ୍ରଭୁଙ୍କ ସୁସ୍ଥତା ଖବର ଦେଲେ ଦଇତାପତି ସେବାୟତ। ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ, କରାଳ, ପାଟ ଡୋରିକୁ ଦଇତାପତି ସେବାୟତମାନେ ରାଜନଅରକୁ ବିଜେ କରିବା ସହ ଗଜପତିଙ୍କୁ ଭେଟି ପ୍ରଭୁଙ୍କ ସୁସ୍ଥତା ଖବର ପ୍ରଦାନ କରିଛନ୍ତି। ଶୃଙ୍ଖଳିତ ରଥଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ରଥଟଣା ପାଇଁ ଅଧିକ ଦୁଇ ଯୋଡ଼ା ରଥ ଦଉଡ଼ି ମହଜୁଦ ରଖାଯାଇଛି।
ତାଳଧ୍ୱଜ ରଥ ବା ବଡ଼ ଠାକୁରଙ୍କ ରଥ ପାଇଁ ନିର୍ଦ୍ଦେଶକ ଦଳର ଦଳ ମୁଖ୍ୟ ରହିବେ ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ପୁରୀ। ଠିକ୍ ସେହିଭଳି ଦେବଦଳନ ରଥର ନିର୍ଦ୍ଦେଶକ ଦଳର ଦଳ ମୁଖ୍ୟ ରହିବେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ବା ଏଡିଏମ୍ ଜେନେରାଲ ପୁରୀ ଏବଂ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ନିର୍ଦ୍ଦେଶକ ଦଳର ଦଳ ମୁଖ୍ୟ ରହିବେ ଜିଲ୍ଲାପାଳ ପୁରୀ। ପ୍ରତ୍ୟେକ ଦଳ ପାଇଁ ଆମେ ଏକ ନିର୍ଦ୍ଦେଶକ ଦଳ ଏବଂ ବୈଷୟିକ ଦଳ ଚୟନ କରିଛେ ଏବଂ ପ୍ରତ୍ୟେକ ଦଳରେ ବିଭିନ୍ନ ଅଧିକାରୀମାନେ ରହିଛନ୍ତି ଏବଂ ସେବକ ସଦସ୍ୟମାନେ ରହିଛନ୍ତି।
ରଥଯାତ୍ରା ସୁରୁଖୁରୁରେ ହେବା ପାଇଁ ସବୁ ପ୍ରକାର ଯୋଜନାବଦ୍ଧ କାର୍ଯ୍ୟ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଉପରେ ସବୁ ନିର୍ଭର କରୁଛି। ତ ନିଶ୍ଚିନ୍ତ ଭାବରେ ଚଳିତ ବର୍ଷ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସକ, ପୋଲିସ ପ୍ରଶାସକ, ମନ୍ଦିର ପ୍ରଶାସକଙ୍କର ସହଯୋଗ ଆମମାନଙ୍କ ସାଙ୍ଗରେ ରହିଛି। ଗୁରୁ ଦାୟିତ୍ୱ ଆମର ଦଇତାପତିମାନଙ୍କର, ସବ ସେବାୟତମାନଙ୍କର ସହଯୋଗରେ ଜଗନ୍ନାଥଙ୍କ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ କେମିତି ସୁନ୍ଦର ଭାବେ କରାଯିବ, ସେଥିପାଇଁ ସବୁ ପ୍ରକାର ଯୋଜନା ଚାଲିଛି।
ଅନ୍ୟପଟେ ବଡ଼ଦାଣ୍ଡରେ ଠିଆ ହୋଇଛି ମହାପ୍ରଭୁଙ୍କ ତିନି ଦିବ୍ୟ ରଥ। ଗତକାଲି ତିନି ରଥରେ କଳସ ଓ ଓଲଟ ଶୁଆ ଖଞ୍ଜା ଯାଇଥିବା ବେଳେ ଆଜି ରଥରେ ଠେକେରା ବାଡ଼ ଲଗାଯାଇଛି। ରଥଯାତ୍ରା ଦେଖିବାକୁ ବ୍ୟାକୁଳତାର ସହ ଅପେକ୍ଷା କରିଛନ୍ତି ଲକ୍ଷାଧିକ ଭକ୍ତ। ରଥ, ପଥ ଓ ଭକ୍ତ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ରାତିଏ ଦି ରାତିଏ କଥା, ଭଗବାନ ଗଣା ଲାଗି ହେବେ, ସୁନ୍ଦର ଭାବରେ ନବଯୌବନ ରୂପ ଦର୍ଶନ ଦେବେ। ଭକ୍ତମାନେ ସେଇ ଦିବ୍ୟ ରୂପକୁ ସନ୍ଦର୍ଶନ କରି ଆନନ୍ଦ ଚିତ୍ତରେ ହୃଦୟ କନ୍ଦର ଭିତରେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ବସେଇ ନେବା ପାଇଁ, ପ୍ରଭୁଙ୍କୁ ବସେଇ ନେବା ପାଇଁ ଏ ହୃଦୟକୁ, ଏ ଦେହକୁ ରଥ ଭାବରେ ସୁନ୍ଦର ଭାବରେ ଉପସ୍ଥିତ କରିବେ ଏ ବଡ଼ ଦାଣ୍ଡ ଉପରେ।
ରଥ କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ଆଉ କାଲି ଆମେ କଳସ ଉଠେଇଥିଲୁ, ଯେ କଳସ ଉଠେଇଥିଲୁ, ଆଜି ଆମେ ଠିକାଦାର ବୁଲେଇଲୁ। ରଥ କାମ ପ୍ରସ୍ତୁତ ହେଇଗଲା। ତେଣୁ କାଲି ବୋଧେ ସୋମବାର କନା ପକେଇଲେ ମଙ୍ଗଳବାର କନା ପକେଇବା ସରିବ। ସରିଗଲା ପରେ ବୁଧବାର ଦିନ ରଥ ଯିବ ସିଂହଦ୍ୱାର, ଗୁଣ୍ଡିଚା ରଥ 16 ରଥ ହେବ।
ଆଉ 3 ଦିନର ଅପେକ୍ଷା, ଛୁଟିବାରେ ଲାଗିଛନ୍ତି ଦେଶ ବିଦେଶର ଶ୍ରଦ୍ଧାଳୁ। ଆବେଗ, ଉତ୍ସାହ, ଭକ୍ତି ରସରେ ଉଛୁଳୁଛି ବଡ଼ଦାଣ୍ଡ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପ୍ରଦୀପ ବାରିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।